ଯୁବ_କଂଗ୍ରେସ_ନେତା ରାଜେଶ ମିଶ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ସୋନପୁରର ଭଗବତୀ ପ୍ଲଟରେ ଥିବା ତାଙ୍କ ଘରୁ ମୃତଦେହଟିକୁ ଉଦ୍ଧାର କରାଯାଇଛି। ଶରୀରରେ ଗୁଳି ବାଜିଛି। ସନ୍ଦେହ କରାଯାଉଛି ସେ ଆତ୍ମହତ୍ୟା କରିଥାଇପାରନ୍ତି, କିନ୍ତୁ କିଛି ପକ୍କା ଜଣାପଡ଼ିନାହିଁ। ଇଏ ହତ୍ୟା କି ଆତ୍ମହତ୍ୟା ତାହା ମଧ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ତଦନ୍ତ କରିବ ବୋଲି ମଧ୍ୟ ସୂଚନା ମିଳୁଛି। ରାଜେଶଙ୍କୁ କିଛିଦିନ ତଳେ କଂଗ୍ରେସର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିଲା। ଆଗରୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ସେ ରହି ଆସିଥିଲେ, କିନ୍ତୁ କିଭଳି ଭାବେ ତାଙ୍କର ହତ୍ୟା ହେଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଇଏ ଆତ୍ମହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ମଧ୍ୟ ଅନେକ ସସ୍ପେନ୍ସ ଜାରି ରହିଛି। ଯୁବ_କଂଗ୍ରେସ_ନେତା ରାଜେଶ ମିଶ୍ରଙ୍କର ମୃତଦେହ ଉଦ୍ଧାର ପରେ ଇଏ ଘଟଣାକୁ ନେଇ ସସ୍ପେନ୍ସ ବଢୁଛି। ସୋନପୁରର ଭଗବତୀ ପ୍ଲଟରେ ଥିବା ତାଙ୍କର ଘରୁ ଇଏ ମୃତଦେହକୁ ଉଦ୍ଧାର କରାଯାଇଛି। ଶରୀରରେ ତାଙ୍କର ଗୁଳି ବାଜିଛି ଏବଂ ସନ୍ଦେହ କରାଯାଉଛି ଯେ ସେ ଆତ୍ମହତ୍ୟା କରିଥାଇପାରନ୍ତି, କିନ୍ତୁ କିଛି ସ୍ପଷ୍ଟ ଖବର ନଥିବାରୁ ତାହା ଆତ୍ମହତ୍ୟା କି ହତ୍ୟା ସ୍ପଷ୍ଟ ଭାବେ ଜଣାପଡ଼ିନି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୋନପୁର ରିପୋର୍ଟର ମନୋଜ କୁମାର ମିଶ୍ର। ମନୋଜ, ଯୁବ_କଂଗ୍ରେସ_ନେତାଙ୍କ ଦେହରେ ଗୁଳି ବାଜିଛି ଏବଂ ସସ୍ପେନ୍ସ ମଧ୍ୟ ବଢୁଛି। ହତ୍ୟା ନା ଆତ୍ମହତ୍ୟା, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? ମନୋଜ, ଆପଣ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ କି?
ହଁ, ଦେଖନ୍ତୁ ଆଲୋକିକ, ଆମେ ଘଟଣାସ୍ଥଳରେ ନିଜେ ଅଛୁ ଏବଂ ଦେଖିବାକୁ ମିଳୁଛି ଯେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଘର ଭିତରେ ଗତକାଲି ବିଳମ୍ବିତ ରାତିରେ ଇଏ କୌଣସି କାରଣବଶତଃ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ଯୁବକ ଜଣକ ପରୋପକାରୀ ଥିଲେ, ଯିଏ ଯେତେବେଳେ ଡାକୁଥିଲା କୌଣସି ଅସୁବିଧାରେ ଇଏ ଯେ ତାଙ୍କୁ ସାହାଯ୍ୟ କରୁଥିଲେ। ସେଥିପାଇଁ ସହରରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ସହର ସାରା ଲୋକ ଏବେ ତାଙ୍କ ଘର ସାମ୍ନାରେ ରୁଣ୍ଡ ହୋଇ ଅଛନ୍ତି ଏବଂ ଲୋକ ଜଗିଛନ୍ତି କଣ ପାଇଁ ଏପରି ଏକ ଘଟଣା ଘଟିଲା। ତାକୁ ନେଇ ଏବେ ସହରରେ ସୋନପୁର, ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣପୁର ସହରରେ ଚର୍ଚ୍ଚାର ମାହୋଲ ରହି ରହିଛି ଆଲୋକ।
ନିଶ୍ଚିତ ଭାବେ ଦୁଃଖର ମାହୋଲ, ପରିବାରରେ ଗୋଟିଏ ଶୋକର ଛାୟା ଖେଳିଯାଇଛି ମନୋଜ। କିନ୍ତୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ପରିବାର ଲୋକଙ୍କର କ'ଣ କହିବାର ରହିଛି ଏ ଘଟଣାକୁ ନେଇ?
ଘଟଣାଟି ହୋଇଛି, ପୋଲିସ ପ୍ରଶାସନ ତାକୁ ସିଲ୍ କରି ରଖିଛି, କାରଣ ସାଇଣ୍ଟିଫିକ ଟିମ୍ ଆସି ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେଣୁ କୌଣସି ପ୍ରକାର ପରିବାର ଲୋକ ହଉ କାହା ପାଖରୁ ହେଲେ ପ୍ରତିକ୍ରିୟା ମିଳିପାରୁନାହିଁ ନା ପୋଲିସ ପ୍ରଶାସନ ପାଖରୁ ମଧ୍ୟ ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, କୌଣସି କାରଣବଶତଃ ରାତିରେ ତାଙ୍କୁ ସିଏ ଗୁଳିବିଦ୍ଧ ନିଜେ ହେଇଥାନ୍ତୁ ବା କିଏ ମାରି ଯାହା ବି ହେଇଥାଉ, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା ଆମେ ଦେଖିବାକୁ ପାଉଛୁ ଆଲୋକିକ।
ଓକେ, ଗତକାଲି ବିଳମ୍ବିତ ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ଯୁବ କଂଗ୍ରେସ